ନଦୀପଠାରୁ ବେଆଇନ ବାଲି ଚୋରା ଚାଲାଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ବୈତରଣୀ ନଦୀପଠାରୁ ବାଲି ପରିବହନକୁ କେନ୍ଦ୍ର କରି ମଣିନାଥପୁର ଓ ମୁଢ଼ାପଦା ବାଲି ମାଫିଆଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 3 ଜଣ ଆହତ ହୋଇଛନ୍ତି। 2 ଗୁରୁତରଙ୍କୁ ପ୍ରଥମେ ଯାଜପୁର ଓ ପରେ କଟକ ବଡ଼ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଆହତଙ୍କୁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ଚିକିତ୍ସା ପରେ ପୋଲିସ ଅଟକ ରଖିଛି। ମଣିନାଥପୁର ବାଲି ମାଫିଆମାନେ ବାଲି ଚାଲାଣ କରୁଥିଲେ। ପରେ ବାଲି ଚାଲାଣକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ହେବାରୁ ମୁଢ଼ାପଦା ଅଞ୍ଚଳର ପ୍ରଶାନ୍ତ ଜେନାଙ୍କୁ ମଣିନାଥପୁର ମାଫିଆମାନେ ଅପହରଣ କରିନେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମୁଢ଼ାପଦା ଅଞ୍ଚଳର କେତେକ ଲୋକେ ତାଙ୍କୁ ଉଦ୍ଧାର ପାଇଁ ଯାଇଥିବା ବେଳେ ସଂଘର୍ଷ ହୋଇଥିଲା। ଭଣ୍ଡାରୀପୋଖରୀ ପୋଲିସ ପ୍ରଶାନ୍ତଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଅଟକ ରଖିଛି।